ତୁମେ କାହାକୁ ବହୁତ ଅଧିକା ଭଲ ପାଉଥିଲ, ହୃଦୟ ଦେଇ ଭଲ ପାଉଥିଲ, ଏତିକି କଲା ପରେ ବି କିଏ ତୁମକୁ ଛାଡ଼ି ଚାଲିଗଲେ ତ କଷ୍ଟ ବହୁତ ହୋଇଥାଏ। ମୁଁ ବି ଜାଣିଛି, ତୁମେ ବି ଜାଣିଛ, ସାରା ଦୁନିଆ ଜାଣିଥାଏ। ତ ସେଥିପାଇଁ ଚିନ୍ତା କର ନାହିଁ। ଏହି ଭିଡ଼ିଓ ଦେଖି ସାରିଲା ପରେ ସବୁକିଛି ଠିକ୍ ହୋଇଯିବ। ଯାହାକି ଏହି ଭିଡ଼ିଓରେ ଏମିତି ଗୋଟେ ମେସେଜ୍ କହିଛି, ଯଦି ସାମ୍ନାବାଲାକୁ ପଠାଇବ ତ ସାମ୍ନାବାଲା ମଣିଷ ଦିମାଗ ବଦଳିଯିବ। ଆଉ ଯଦି ଏହି ମେସେଜ୍ ତାଙ୍କ ପାଖକୁ ଯେମିତି ବି ହଉ ପହଞ୍ଚାଇ ଦେବ ତ ସେହି ମଣିଷ ମରିବା ପର୍ଯ୍ୟନ୍ତ ତୁମକୁ ଭୁଲି ପାରିବେ ନାହିଁ। ତୁମ ପାଇଁ ଦିନ ରାତି ତଡ଼ପିବେ, ତୁମକୁ ପୁଣି ପାଇବା ପାଇଁ କାନ୍ଦିବେ। ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଯଦି ତୁମ ପ୍ରୋବ୍ଲେମ୍ ଏମିତି ହେଇଛି ତ। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦେବ। ଲାଇକ୍ କଲେ କ'ଣ ହେବ ନା ମୋତେ ମୋଟିଭେସନ୍ ମିଳିଥାଏ, ମୁଁ ଏମିତି ବହୁତ ସାରା ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି। ସେଥିପାଇଁ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦେବେ ଯଦି ତୁମ ହୃଦୟ ଭାଙ୍ଗିଛି କିମ୍ବା କାହାକୁ ହୃଦୟରୁ ଭଲ ପାଉଛ ତ ସେଥିପାଇଁ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦେବେ। ତ ଏବେ ଚାଲନ୍ତୁ ଜାଣିବା, ଯଦି ଏହି ଗୋଟେ ମେସେଜ୍ ଯେମିତି ବି ହଉ ତୁମେ ଯଦି ତୁମ ପାର୍ଟନରଙ୍କ ସାମ୍ନାକୁ ପହଞ୍ଚାଇ ଦେବ ତ ତୁମ ପାର୍ଟନର ଯଦି ତୁମକୁ ଧୋକା ଦେଇଛନ୍ତି କିମ୍ବା ଭୁଲି ଯାଇଛନ୍ତି କିମ୍ବା ଭୁଲି ଯିବାର ଧମକ ଦେଉଛନ୍ତି, ସେ ତୁମକୁ ମରିବା ପର୍ଯ୍ୟନ୍ତ ଭୁଲି ପାରିବେ ନାହିଁ। ତ ଯେଉଁ ମେସେଜ୍ କଥା କହୁଛି ସେହି ମେସେଜ୍ ହେଲା, ତୁମ ଜୀବନ ସବୁଦିନ ପାଇଁ ଅଧୁରା ରହିବ, କେହି ଡ୍ୟାସ୍ ଭଳି ହୋଇପାରିବେ କିନ୍ତୁ ଡ୍ୟାସ୍ ନାହିଁ। ତ ଏଠାରେ ଯେଉଁ ଡ୍ୟାସ୍ ଅଛି ସେହି ଜାଗାରେ ତୁମେ ତୁମ ନାଁ ଲେଖିଦେବ ଆଉ ତାଙ୍କ ପାଖକୁ ପଠାଇଦେବ। ଆଉ ହଁ, ଏହି ଲାଇନ୍ କହିବ ନାହିଁ। ଯଦି ଏହି ଲାଇନ୍ କହିବ ତ କିଛି ଫାଇଦା ମିଳିବ ନାହିଁ। ଏହି ଲାଇନ୍କୁ ଲେଖିକି ପଠାଇବ, ମେସେଜରେ ହେଉ କି ହ୍ୱାଟ୍ସଆପ୍ରେ ହେଉ କିମ୍ବା ଫେସବୁକ୍ରେ ହେଉ କିମ୍ବା ପେପରରେ ଲେଖିକି ପଠାଇବାକୁ ପଡ଼ିବ। କ'ଣ ପାଇଁ ନା ଲେଖିକି ଦେଲେ ମଣିଷର ଦିମାଗରେ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ମନରେ ଥାଏ କୌଣସି ବି ଜିନିଷ ହେଉ। ସେଥିପାଇଁ ତାଙ୍କୁ ଲେଖିକି ଏହି ଲାଇନ୍ ଦେବ, ସେ ମେସେଜରେ ହେଉ କିମ୍ବା ହ୍ୱାଟ୍ସଆପ୍ରେ ହେଉ କିମ୍ବା ପେପରରେ ବି ହେଉନା କାହିଁକି। ତ ବୁଝି ହେଉନି ନା? ଠିକ୍ ଅଛି, ଗୋଟେ ଏକ୍ଜାମ୍ପଲ୍ ଦେବି, ଭଲ ଭାବରେ ବୁଝିପାରିବ। ତ ଗୋଟେ ସୁନ୍ଦର ଯୋଡ଼ିର ଏକ୍ଜାମ୍ପଲ୍ ଦେଉଛି, ମାନେ ସବ୍ୟସାଚୀ ଭାଇ ଅର୍ଚ୍ଚିତା ଦିଦିଙ୍କ ଯୋଡ଼ି ବହୁତ ସୁନ୍ଦର। ମାନ କି ସବ୍ୟସାଚୀ ଭାଇଙ୍କୁ ଅର୍ଚ୍ଚିତା ଦିଦି ଚିଟ୍ କଲେ। ଯଦି ସବ୍ୟସାଚୀ ଭାଇ ଏହି ସିଚୁଏସନ୍ରେ ମୋତେ ପଚାରନ୍ତି, ଭାଇ ମୁଁ କ'ଣ କରିବି, ତ ମୁଁ ସବ୍ୟସାଚୀ ଭାଇଙ୍କୁ କହିଥାନ୍ତି ଏହି ଲାଇନ୍କୁ ପଠାଅ, ଯାହାକି ମୁଁ ସବ୍ୟସାଚୀ ଭାଇଙ୍କ ନାଁ ମୁଁ ପୁଟ୍ କରିଛି। ତ ସେହି ଜାଗାରେ ତୁମେ ତୁମ ନାଁ ପୁଟ୍ କରିପାରିବ। ତ ଏହି ଲାଇନ୍କୁ ପଢ଼ିବ ତ ବୁଝିପାରିବ। ତ ଏହି ଲାଇନ୍ରେ ଲେଖା ହେଇଛି, ମୋ ବିନା ତୁମ ଜୀବନ ସବୁଦିନ ଅଧୁରା ରହିବ, କେହି ସବ୍ୟସାଚୀ ଭଳି ହୋଇପାରିବେ କିନ୍ତୁ ସବ୍ୟସାଚୀ ନାହିଁ। ତ ଏହି ମେସେଜ୍ ସବ୍ୟସାଚୀ ଭାଇ ଅର୍ଚ୍ଚିତା ଦିଦିଙ୍କୁ ପଠାଇବେ। ତ ତୁମେ ବି ଠିକ୍ ଏମିତି ତୁମେ ସବ୍ୟସାଚୀ ଭାଇଙ୍କ ନାଁ ଜାଗାରେ ତୁମ ନାଁ ଲେଖି ପଠାଇ ପାରିବେ, କିମ୍ବା ଯେଉଁ ଡ୍ୟାସ୍ ଛାଡ଼ିଥିଲି ସେହି ଜାଗାରେ ତୁମ ନାଁ ପଠାଇବେ, ଯାହାକି ସାମ୍ନାବାଲା ମଣିଷ ଏହି ମେସେଜ୍ ପଢ଼ିଲା ପରେ ତାଙ୍କ ଦିମାଗ ଆଉ କାମ କରିବ ନାହିଁ, ଆଉ ସେ ତୁମ ପାଖକୁ ନିଶ୍ଚୟ ଫେରି ଆସିବେ। ଯଦି ଏହି ଲାଇନ୍କୁ ଆଉ ଟିକେ ଭଲ ଭାବରେ ବୁଝିବ ତ ଏହି ମେସେଜ୍ ଏତେ ଇମ୍ପୋର୍ଟାନ୍ସ କ'ଣ ପାଇଁ? କ'ଣ ପାଇଁ ନା ପ୍ରଥମ ଲାଇନ୍ରେ କୁହାଯାଇଛି ଯେ ମୋ ବିନା ତୁମ ଜୀବନ ଅଧୁରା ରହିବ। ଯେବେ ଏହି ଲାଇନ୍ କହିବ, ଯେବେ ତାଙ୍କର ପ୍ରୋବ୍ଲେମ୍ ଆସିବ, କିଏ ବି ତାଙ୍କୁ କଷ୍ଟ ଦେବ ତ କିମ୍ବା ଧୋକା ଦେଇଦେବ ତ ପୁଣି ସେ ଯାହାକୁ ଭଲ ପାଉଥିବେ ସେ ତୁମ କଥା ମନେ ପକାଇବେ। କ'ଣ ପାଇଁ ନା ଜୀବନରେ ସମସ୍ତଙ୍କର ପ୍ରୋବ୍ଲେମ୍ ଆସିବ, ଆଉ ଯେବେ ବି ପ୍ରୋବ୍ଲେମ୍ ଆସିବ ସେ ତୁମ କଥା ମନେ ପକାଇବେ। କ'ଣ ପାଇଁ ନା ଏହି ଲାଇନ୍ ତୁମେ ହିଁ କହିଥିଲ, ଆଉ ତାଙ୍କୁ ଲାଗିବ ସାରା ଦୁନିଆ ତାଙ୍କ ସପୋର୍ଟରେ ଯାଉନାହିଁ, ଫାଇଦା ଉଠାଇବା ପାଇଁ ଚାହୁଁଛି, କେହି ବି ବୁଝିପାରୁନାହାନ୍ତି, କିନ୍ତୁ ତୁମେ ଏକା ବୁଝିଥିଲ, ଯାହାକି ତାଙ୍କ ଦିମାଗରେ ଆସିବ। ନେକ୍ସଟ ଲାଇନ୍ରେ କହିଛ ଯେ କେହି ସବ୍ୟସାଚୀ ଭଳି ହୋଇପାରିବେ କିନ୍ତୁ ସବ୍ୟସାଚୀ ନାହିଁ। ଜଣେ ସବ୍ୟସାଚୀ, ଏହା ଫ୍ୟାକ୍ଟ, ସମସ୍ତେ ନୁହେଁ। ତ ସେଥିପାଇଁ ଯେବେ ଏହି ମେସେଜ୍ ପଠାଇବ ତାଙ୍କ ମୁଣ୍ଡ କାମ କରିପାରିବ ନାହିଁ, ଆଉ ସେ ତୁମ ପାଖକୁ ନିଶ୍ଚୟ ଫେରି ଆସିବେ ଯଦି ତୁମ ପାର୍ଟନର ଏମିତି କରୁଛନ୍ତି। ତ ଏହି ମେସେଜକୁ ନିହାତି ଭାବେ ଥରେ ପଠାଇକି ଟ୍ରାଏ କର, ଯଦି ତୁମ ପାର୍ଟନର ତୁମକୁ ଭଲ ପାଉନାହାନ୍ତି କିମ୍ବା ଧୋକା ଦେବା ପାଇଁ ଚାହୁଁଛନ୍ତି କିମ୍ବା ଧୋକା ଦେଇଛନ୍ତି। ତ I Hope ଆପଣ ଭଲ ଭାବରେ ବୁଝିପାରିଥିବେ। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ଜରୁର କହିବେ, ଆଉ ବୁଝିପାରିଲେ ନା ନାହିଁ କମେଣ୍ଟ ବକ୍ସରେ ବି କହିବେ। ଆଉ ଯଦି କିଛି ବି ପ୍ରୋବ୍ଲେମ୍ ଅଛି, ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ମୋର ଇନଷ୍ଟାଗ୍ରାମ ଆଇଡ଼ିରେ ଫଲୋ କରିପାରିବେ, ସିଧାସଳଖ କଥା ହୋଇପାରିବେ। ଆଉ ଭିଡ଼ିଓକୁ ନିଶ୍ଚୟ ଭାବେ ଗୋଟେ ଗୋଟେ ଲାଇକ୍ କରିଦେବ, ଆଉ ଭିଡ଼ିଓକୁ ପାରୁଛ ଯଦି ସେୟାର କରିଦେବ। ସେୟାର କଲେ କ'ଣ ହେବ ନା ଏମିତି ମୁଁ ବହୁତ ଭିଡ଼ିଓ ଆଣିବି। ତ ଫ୍ରେଣ୍ଡ, ଏଥିପାଇଁ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.